ଘଟଣା, 7 ଜଣଙ୍କର ଗଲା ଜୀବନ। ଗଡ଼ଖୋର୍ଦ୍ଧାରେ ଟ୍ରାକ୍ଟର ଉପରେ ମାଡ଼ିଗଲା ହାଇୱା, 3 ମୃତ। ସେପଟେ ସମ୍ବଲପୁର ଖୁଣ୍ଟାରେ ଗଛରେ ପିଟିହେଲା କାର, ଦୁଇ ମହିଳାଙ୍କ ସମେତ 4 ମୃତ। ଆଜି ଆସିବ ସୁପ୍ରିମକୋର୍ଟଙ୍କ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ। ଗୋପନୀୟତା ମୌଳିକ ଅଧିକାର କି ନୁହେଁ ସେ ନେଇ ଫଇସଲା ଶୁଣାଇବେ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଅଗଷ୍ଟ 2ରେ ଶେଷ ହୋଇଥିଲା ଶୁଣାଣି। ସାଂଘାତିକ ହେଉଛି ସ୍ୱାଇନ୍ ଫ୍ଲୁ। ଆଉ 2 ଜଣଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି। ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି 259 ଜଣ ଆକ୍ରାନ୍ତ। ଜଟିଳ ହେଉଛି ସ୍ଥିତି। 9 ଦିନ ହେଲା ରାଜଧାନୀରେ ଶିକ୍ଷକଙ୍କ ଧାରଣା ଜାରି। 5500 ସ୍କୁଲ ଓ କଲେଜରେ ପାଠପଢ଼ା ଠପ୍। ଦାବି ପୂରଣ ନେଇ ବାଟ ପାଉନାହାନ୍ତି ସରକାର। ଆଜିଠୁ ଆରମ୍ଭ ରିଲାଏନ୍ସ ଜିଓ 4G feature ଫୋନ୍ର ବୁକିଂ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଜରିଆରେ କରିହେବ ବୁକିଂ। ଦେଶରେ ବିଭିନ୍ନ ସ୍ଥାନରେ ଖୋଲିଲା 1072ଟି ଅତିରିକ୍ତ ଆଉଟଲେଟ୍। ଏବଂ ଦାମ୍ବୁଲା ପରେ ଟିମ୍ ଇଣ୍ଡିଆର ଲକ୍ଷ୍ୟ ପାଲେକଲ ଦିନିକିଆ। ଶ୍ରୀଲଙ୍କା ବିରୋଧରେ ଅପରାଜୟ ଧାରା ବଜାୟ ରଖିବାକୁ ପ୍ରୟାସ କରିବ ବିରାଟ ବାହିନୀ। ସେପଟେ ସିରିଜ୍ରେ କମ୍ବ୍ୟାକ୍ ପାଇଁ ଚେଷ୍ଟା କରିବ ଘରୋଇ ଦଳ। ନମସ୍କାର, ନ୍ୟୁଜ୍ ଆଟ୍ 9 ଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। ସମ୍ବଲପୁର ଜିଲ୍ଲା ଧମା ଥାନାର ଖୁଣ୍ଟି ଗାଁ ନିକଟରେ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ଏକ କାର ରାସ୍ତା ପାଖ ଗଛରେ ପିଟି ହୋଇଯିବାରୁ ଚାଳକଙ୍କ ସମେତ 4 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 2 ଜଣ ମହିଳା ଏବଂ ଜଣେ ଶିଶୁ ରହିଥିବା ଜଣାପଡ଼ିଛି। ମୃତକମାନେ ହେଉଛନ୍ତି କାଶୀପୁର ପୂର୍ତ୍ତ ବିଭାଗ କନିଷ୍ଠ ଯନ୍ତ୍ରୀ ଗୋପୀନାଥ କିଷାନଙ୍କ ପତ୍ନୀ ତପସ୍ୱିନୀ, ଝିଅ ଜ୍ଞାନଦା ଏବଂ ମାଉସୀ ବୀଣାପାଣି କିଷାନ। ତେବେ ଦୁର୍ଘଟଣାରେ ଗୋପୀନାଥ ଗୁରୁତର ଆହତ ହୋଇଛନ୍ତି। ନୂଆଖାଇ ପାଇଁ ରାୟଗଡ଼ାରୁ ପୈତୃକ ଘର ବାମରାକୁ ଫେରୁଥିବା ବେଳେ ଏପରି ଦୁର୍ଘଟଣା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ବର୍ତ୍ତମାନ କ'ଣ ରହିଛି ସୂଚନା?
ବନ୍ଦିତା, ବଡ଼ ଦୁଃଖଦ ଘଟଣା। ଯେହେତୁ କିଛି ଦିନ ପୂର୍ବରୁ ସେଇ ମାନେଶ୍ୱର ନିକଟରେ ଘଟିଥିଲା ଦୁର୍ଘଟଣା ଏବଂ 10 ଜଣଙ୍କର ମୃତ୍ୟୁ ହେଇଥିଲା। ପୁଣି ଆଜି ସକାଳୁ ସକାଳୁ ଯେତେବେଳେ 4 ଜଣଙ୍କ ମୃତ୍ୟୁ ଖବର ପହଞ୍ଚିଛି, ସେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଛି। ଯେହେତୁ ଗୋପୀନାଥ କିଷାନ, ଯିଏକି ପୂର୍ତ୍ତ ବିଭାଗର ଜେଇଏସ୍ ଭାବେ କାର୍ଯ୍ୟରତ କାଶୀପୁର ରାୟଗଡ଼ାରେ, ସେ ପରିବାର ସହ ଫେରୁଥିଲେ ନିଜ ପୈତୃକ ଗାଁ ବାମରା ବ୍ଲକର ଘନସରା ରହିଛି ଗଡ଼ପୋଷ ନିକଟରେ। ସେଠିକି ଫେରୁଥିବା ବେଳେ 2 ଜଣ ଡ୍ରାଇଭର ରଖିଥିଲେ, ତାଙ୍କ ଗାଡିରେ ଆସୁଥିଲେ ଚେଭ୍ରୋଲେଟ୍ ଏନଜୟ ଗାଡିରେ। କିନ୍ତୁ ଭାରସାମ୍ୟ ହରାଇ ଡ୍ରାଇଭର ଶୋଇପଡିଥିଲା। ଯେତେବେଳେ ତାର ଭାରସାମ୍ୟ ହରାଇ ଗଛରେ ବାଡେଇ ହେଇଯାଇଥିଲା ଏବଂ 4 ଜଣଙ୍କର ମୃତ୍ୟୁ ଘଟିଛି। ଗୋପୀନାଥଙ୍କ ପତ୍ନୀ ତପସ୍ୱିନୀ ଏବଂ ତାଙ୍କ ଝିଅ ଜ୍ଞାନଦାଙ୍କ ମୃତ୍ୟୁ ଘଟିଥିବା ବେଳେ ତାଙ୍କର ମାଉସୀ ବୀଣାପାଣିଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଗୋପୀନାଥ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ସଦର ଡାକ୍ତରଖାନାରେ। ଯେହେତୁ ସକାଳୁ ସକାଳୁ ଘଟଣା ଘଟିଛି, ଭୋର ଭୋରରୁ ଘଟଣା ଘଟିଛି, ହୁଏତ ଆଖିରେ ନିଦ ହୋଇଯାଇଥିବା ଥିବାରୁ ଡ୍ରାଇଭରଙ୍କର ଏଭଳି ଦୁର୍ଘଟଣା ଘଟିଥିବାର ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ଏଭଳି ଘଟଣା ଲଗାତାର, ଯେହେତୁ 3 ଦିନ ଭିତରେ ଆପଣ ଦେଖିଥିବେ ଯେ 10 ଜଣଙ୍କର ମୃତ୍ୟୁ ଘଟିଥିଲା। ମହାଦେବଙ୍କ ମନ୍ଦିରରୁ ପୂଜା ସାରି ଫେରୁଥିବା ବେଳେ ସେଇ ନିକଟରେ ହିଁ ଘଟିଥିଲା ଘଟଣା। ଏ କଟକ ରୋଡରେ ଘଟିଥିବା ବେଳେ ସେ ମାନେଶ୍ୱର ଛକରୁ କିଛି ଦୂରରେ ଖୁଣ୍ଟି ରହିଛି ସୋନପୁର ରୋଡରେ ଏଭଳି ଏକ ଦୁର୍ଘଟଣା, ସକାଳୁ ସକାଳୁ 4 ଜଣଙ୍କର ମୃତ୍ୟୁ ଖବର ନିଶ୍ଚିତ ଭାବରେ ଦୁଃଖଦାୟକ ଘଟଣା। ଯେହେତୁ ନୂଆଖାଇ ନବାନ୍ନ ଭକ୍ଷଣ ପାଇଁ ଆଉ 2 ଦିନ ଅଛି ଗଣପର୍ବ ନୂଆଖାଇ, ଯିଏ ଯେଉଁଠି ଥିଲେ ଘରକୁ ଫେରିଥାଏ, ସେଇ ଆଶା ନେଇ ଏକାଠି ପରିବାରର ସମସ୍ତେ ବସି ନୂଆ ଖାଇବେ, ଏଇ ଆଶା ନେଇ ହିଁ ଫେରୁଥିଲେ ପରିବାର ବର୍ଗ। ଗୋପୀନାଥ ତାଙ୍କ ପରିବାରକୁ ଧରି ଫେରୁଥିଲେ। ଶନିବାର ଦିନ ନବାନ୍ନ ଲାଗି ହୋଇଥାନ୍ତା।
ତ୍ରିବିକ୍ରମ, ତଥାପି ଦୁଃଖଦ ଘଟଣା ପରେ ବର୍ତ୍ତମାନ ପରିବାର ଲୋକେ ସେମାନଙ୍କର ଡେଡ୍ ବଡି ନେବା ପାଇଁ, ଶବ ବ୍ୟବଚ୍ଛେଦ କରିବା ପାଇଁ ସେମାନେ କିଏ ଉପସ୍ଥିତ ହେଲେଣି କି ପାଖରେ?
ନାଇଁ, ଯେହେତୁ ବାମରା ଏଠାରୁ ବାମରାର ଯୋଉ ତାଙ୍କର ଘନସରା ଗାଁ ରହିଛି ବହୁତ ଦୂରରେ ରହିଛି, ସମ୍ବଲପୁର ଜିଲ୍ଲାରେ ହେଲେ ମଧ୍ୟ ସୁନ୍ଦରଗଡ଼ ବର୍ଡରରେ ରହିଛି। ତେଣୁକରି ନିଶ୍ଚିତ ଭାବରେ ତାଙ୍କ ଗାଁକୁ ଖବର ପହଞ୍ଚି ଗଲାଣି। ତାଙ୍କର କିଛି ପରିବାର ଲୋକ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ବଲପୁରରେ ପହଞ୍ଚି ନାହାନ୍ତି। କିଛି ସମୟ ମଧ୍ୟରେ ସେମାନେ ନିଶ୍ଚିତ ଭାବରେ ପହଞ୍ଚିଲା ପରେ ହିଁ, ଯେହେତୁ ଗୋପୀନାଥ ନିଜେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି, ପୋଷ୍ଟମର୍ଟମ ପରେ ହିଁ ନିଆଯିବ ମର ଶରୀର ଗୁଡ଼ିକୁ ଗାଁକୁ ଏବଂ କିଛି ସମୟ ଲାଗିବ ଯାହା ଆମ ପାଖରେ ସୂଚନା ରହିଛି।
କିନ୍ତୁ ଯୋଉ ଗୁରୁତର ଅଛନ୍ତି ଆଉ ଜଣେ, ତାଙ୍କ ସାଙ୍ଗରେ 2 ଜଣ ଡ୍ରାଇଭର ଥିବାର ସେ କହିଛନ୍ତି। ଗୁରୁତର ଅନ୍ୟ ଜଣକୁ କିଛି ସମୟ ଯଦି ଏଇଠି ସମ୍ବଲପୁର ସଦର ଡାକ୍ତରଖାନାରେ ଚିକିତ୍ସା କଲା ପରେ ତାଙ୍କୁ ବୁର୍ଲା ବଡ ମେଡିକାଲ ପଠାଯିବ ବୋଲି ଯାହା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ତେଣୁକରି ଗୋପୀନାଥଙ୍କର ଅବସ୍ଥା ଏବେ ଟିକେ ଭଲ ଅଛି, ସେ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି, କିନ୍ତୁ ଅନ୍ୟ ଜଣଙ୍କର ଗୁରୁତର ରହିଛନ୍ତି।
ନିଶ୍ଚିତ ଭାବରେ ଗୋପୀନାଥଙ୍କ ଅବସ୍ଥା ବର୍ତ୍ତମାନ ଟିକେ ଭଲ ଅଛି, କିନ୍ତୁ ଅନ୍ୟ 4 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ସେ ଭୟଙ୍କର ଆକ୍ସିଡେଣ୍ଟରେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ସୂଚନା ପାଇଁ। ସେହିପରି ଖୋର୍ଦ୍ଧାରେ ମଧ୍ୟ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। 16 ନମ୍ବର ଜାତୀୟ ରାଜପଥ ଗଡ଼ ଖୋର୍ଦ୍ଧାରେ ଦ୍ରୁତଗତିରେ ଯାଉଥିବା ଏକ ହାଇୱା ଏକ ଟ୍ରାକ୍ଟର ଉପରେ ମାଡ଼ିଯିବାରୁ ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ମୃତକଙ୍କ ମଧ୍ୟରୁ ହାଇୱା ଡ୍ରାଇଭରଙ୍କ ପରିଚୟ ମିଳିଛି। ସେ ହେଉଛନ୍ତି ନୟାଗଡ଼ ରଣପୁର ଅଞ୍ଚଳର ସଞ୍ଜୟ ବେହେରା। ଅନ୍ୟମାନଙ୍କ ପରିଚୟ ମିଳିପାରିନାହିଁ। ପରବର୍ତ୍ତୀ ଖବରକୁ ଆସିବା। ଗଞ୍ଜାମରେ ପୁଣି ବୋମାମାଡ଼ ଏବଂ ଗୁଳିକାଣ୍ଡ। ଆସିକା ଥାନା ଇଲାକା ହୁମୁକି ଗାଁରେ ଗୁଳିକାଣ୍ଡ ସହ ବୋମାମାଡ଼ ହୋଇଛି। ଗାଁର ସୁଶାନ୍ତ ଜେନାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏକାଧିକ ଲୋକ ଏହି ଅପରାଧ ଘଟାଇଥିବା ଜଣାପଡ଼ିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଛି। ସୁଶାନ୍ତଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ହତ୍ୟାକାରୀଙ୍କୁ ଖୁବ୍ଶୀଘ୍ର ଗିରଫ କରିବାକୁ ମଧ୍ୟ ଦାବି ହୋଇଛି। ଗଞ୍ଜାମ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଅପରାଧୀଙ୍କୁ ଗିରଫ କରିବାକୁ 5 ଜଣିଆ ଟିମ୍ ଗଠନ କରାଯାଇଥିବା ସେ କହିଛନ୍ତି।
ଦଣ୍ଡରୁ ତ ତାଙ୍କର ରାଗ ଥିଲା, ଆଉ ପାଞ୍ଚ ଦଣ୍ଡକୁ ତାଙ୍କେ ତୁଆକୁ ତୁଆ କରିଛନ୍ତି। ଆମ ଶରତ ନାହକ, ସୁର ନାହକ।
ଏଇ ଯେଉଁ ହତ୍ୟାକାଣ୍ଡ ଘଟିଛି, ସେ ହତ୍ୟାକାଣ୍ଡରେ ସୁଶାନ୍ତର ସାନ ଭାଇ ସୁଧୀର ଜେନାର ରିପୋର୍ଟକୁ ଆମେ ଭିତ୍ତି କରି ଆସ୍କା ଥାନା କେସ୍ ନମ୍ବର 167 ଏକ୍ସପ୍ଲୋସିଭ ସବଷ୍ଟାନ୍ସ ଆକ୍ଟ ଲଗେଇ ଆମେ କେସ୍ କରିଛୁ ଏବଂ ଅତି ଶୀଘ୍ର ଆମେ 48 ଘଣ୍ଟା ଭିତରେ ଆକ୍ୟୁଜ ଧରିବା ପାଇଁ ଚେଷ୍ଟା କରୁଛୁ।
ବ୍ଳକଗ୍ରାଣ୍ଟ ଉଚ୍ଛେଦ ଦାବିରେ 9 ଦିନ ହେଲା ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଓ ଅଧ୍ୟାପକ। 2 ଦିନ ହେଲା ଆନ୍ଦୋଳନ ତୀବ୍ର ହୋଇଛି। ସ୍କୁଲ ଛାଡ଼ି ଧାରଣାରେ ସାମିଲ ହୋଇଛନ୍ତି ଅଧିକ ସଂଖ୍ୟାରେ ଶିକ୍ଷକ। ଫଳରେ ସାରା ରାଜ୍ୟର ଅଧିକାଂଶ ସ୍କୁଲ ଏବଂ କଲେଜରେ ପାଠପଢ଼ା ଠପ୍ ହୋଇଯାଇଛି। ଆସନ୍ତାକାଲି ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଗଣେଶ ପୂଜା ପାଳିବାକୁ ନିଷ୍ପତ୍ତି ନେଇଛନ୍ତି। ସେହିପରି ସରକାର ଯଦି ଦାବି ପୂରଣ ନ କରନ୍ତି ତେବେ ଆସନ୍ତା ସୋମବାରଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଶିକ୍ଷକମାନେ ସାମିଲ ହେବେ। ସବୁ ବ୍ଳକଗ୍ରାଣ୍ଟ ସ୍କୁଲରେ ତାଲା ଝୁଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ଶିକ୍ଷକଙ୍କ ସମସ୍ୟାର ସମାଧାନ ନେଇ ଏବେ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ସରକାର। ବ୍ଳକଗ୍ରାଣ୍ଟ ଉଚ୍ଛେଦ କରି ଶିକ୍ଷକଙ୍କୁ ପୂର୍ଣ୍ଣ ଦରମା ଦେଲେ ଅର୍ଥ କେଉଁଠୁ ଆସିବ ବୋଲି ସେ ନେଇ ଅଙ୍କ କଷୁଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଦିନ ହୋଇଗଲାଣି, ବିଶାଳ ଧାରଣା ବର୍ତ୍ତମାନ ଚାଲିଛି ଲୋୟର ପିଏମ୍ଜିରେ। ଶିକ୍ଷକ ଏବଂ ଅଧ୍ୟାପକମାନେ ବହୁ ସଂଖ୍ୟାରେ ସେଥିରେ ସାମିଲ ହେଉଛନ୍ତି, ସେମାନଙ୍କର ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ କିଛି ବି ଆଶ୍ୱାସନା କିମ୍ବା କିଛି ବି ବିଜ୍ଞପ୍ତି ନେଇକି କିଛି ବି ସୂଚନା ନାହିଁ। କଣ ରହୁଛି ଅଧିକ ପଦକ୍ଷେପ ସେମାନଙ୍କର?
ନିଶ୍ଚିତ ଭାବରେ ବନ୍ଦିତା, ଯାହା କହୁଥିଲେ ଆଶା ଆଶଙ୍କା ଭିତରେ 8 ଦିନ ବିତି ଯାଇଛି ଶିକ୍ଷକଙ୍କର ଧାରଣା। ଆଜି ନବମ ଦିନରେ ଆସି ପହଞ୍ଚନ୍ତି। ଦେଖିପାରୁଥିବେ ଯେ କେଉଁଭଳି ଖରା ବର୍ଷାକୁ ଖାତିର ନ କରି ସେମାନେ ଗାନ୍ଧୀ ମାର୍ଗରେ ବସିଛନ୍ତି। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଏଇ ଗାନ୍ଧୀ ମାର୍ଗରେ ଆନ୍ଦୋଳନରେ ସାମିଲ ହେବେ ବୋଲି ଯାହା ଜଣାଯାଉଛି। ବର୍ତ୍ତମାନ ସକାଳୁ ମଧ୍ୟ କିଛି ଶିକ୍ଷକ ଆସି ଏଠାରେ ପହଞ୍ଚି ଗଲେଣି ଏବଂ ଯାହା କୁହାଯାଉଛି ସରକାର ତାଙ୍କର ଦାବି ଯେପର୍ଯ୍ୟନ୍ତ ପୂରଣ ନ କରିଛନ୍ତି, ଏ ସମ୍ପର୍କିତ ବିଜ୍ଞପ୍ତି ଜାରି ନ କରିଛନ୍ତି, ସେମାନେ କୌଣସି ହାଲରେ ମଧ୍ୟ ଧାରଣାରୁ ଉଠିବେ ନାହିଁ। ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ମଧ୍ୟ ଦେଇଛନ୍ତି। ସୋମବାର ଠାରୁ ସ୍କୁଲ ଓ କଲେଜରେ ତାଲା ପକାଇବା ପାଇଁ ମାନେ ମଧ୍ୟ ସେମାନେ ନିଷ୍ପତ୍ତି ନେଇସାରିଛନ୍ତି। ତେବେ ଆଜିର କାର୍ଯ୍ୟପନ୍ଥା କୁହନ୍ତୁ କିମ୍ବା ଆଗାମୀ ଦିନରେ ସେମାନଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, ଆନ୍ଦୋଳନର ପନ୍ଥା ମଧ୍ୟ ବଦଳିବ ଯାହା ସେମାନେ କହୁଥିଲେ, କିଭଳି ଭାବେ ରହିବ ତାହା ଆମେ ସିଧାସଳଖ କଥା ହେବା। ଶିକ୍ଷକ ଓ ଅଧ୍ୟାପକମାନେ ଅଛନ୍ତି। ସାର୍, କ'ଣ କହିବେ, ଆପଣଙ୍କର ଆଗକୁ କ'ଣ ଯୋଜନା ରହିଛି, ଆପଣ କେମିତି ଭାବରେ ଆନ୍ଦୋଳନ କରିବେ? ସରକାର ଯଦି ଆପଣଙ୍କର ମାନେ ନ ଶୁଣନ୍ତି, ଆପଣଙ୍କର ଗୁହାରି ନ ଶୁଣନ୍ତି, କ'ଣ କହିବେ ଆଗକୁ?
ଦେଖନ୍ତୁ, ଏ ସରକାର କାହିଁକି ଏ ପ୍ରକାର ବ୍ୟବସ୍ଥା କରୁଛି ଆମେ ବୁଝିପାରୁନୁ। ଯେଉଁମାନେ ଦେଶ ଗଠନ କରିବାର ମୁଖ୍ୟ ବିନ୍ଧାଣୀ ଶିକ୍ଷକ କୂଳ, ତାଙ୍କୁ ଏମିତି ଅବହେଳା ପ୍ରଦର୍ଶନ କରୁଛି। ଏମିତି ଅବହେଳା ପ୍ରଦର୍ଶନ କରି ଯେଉଁମାନେ ଦେଶକୁ ଉଠେଇବେ, ଦେଶକୁ ମେଧା ସୃଷ୍ଟି କରିବେ, ସେଇମାନଙ୍କୁ ଏମିତି ରାଜରାସ୍ତାରେ ପକାଇ ଦେଇଛି ଏ ସରକାର। 25 ବର୍ଷ ଧରି ବ୍ଳକଗ୍ରାଣ୍ଟ ବ୍ୟବସ୍ଥା ଯେଉଁ ବର୍ତ୍ତମାନ କରିଛି, 25 ବର୍ଷ ଧରି ମାନେ କରି କରି ବର୍ତ୍ତମାନ କେତେ ରିଟାୟାର୍ଡ଼ ନେଇଗଲେଣି, କିଛି ରୋଗଗ୍ରସ୍ତ ହେଇଗଲେଣି, ଆଉ କିଛି କିଛି ଦିନ ପରେ ରିଟାୟାର୍ଡ଼ ନେବେ। କିନ୍ତୁ ସରକାର କର୍ଣ୍ଣପାତ କରୁନି ଏମାନଙ୍କର ଦୁଃଖକୁ। ତେଣୁ ଭାବୁଛି ଏ ସରକାର ଖାଲି ସବୁବେଳେ ଏମିତି ଅନାବଶ୍ୟକ ଯୋଜନା କରି ଚାଲିଛି ଓଡ଼ିଶାରେ ଭୋଟ ବାକ୍ସ ପାଇଁ, କିନ୍ତୁ ଶିକ୍ଷକମାନଙ୍କ ପାଇଁ ତାର ଦରଦ ନାହିଁ।
ନିଶ୍ଚିତ ଭାବରେ ସାର୍, କ'ଣ କହିବେ, ଆଗକୁ ଆପଣଙ୍କର କାର୍ଯ୍ୟପନ୍ଥା କ'ଣ ରହିବ, କିଭଳି ଭାବେ ପୁଣି ଆପଣ ସରକାରଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ?
ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେଉଛୁ ଯେ ଦୀର୍ଘ ଦିନର ଯେଉଁ ଏ ଆନ୍ଦୋଳନ, ଏ ଆଜିର ଆନ୍ଦୋଳନ ନୁହଁ, ଏ ଆନ୍ଦୋଳନ ବି ସରିବ ନାହିଁ। ଯେତେବେଳେ ଏ ଆନ୍ଦୋଳନ ବର୍ତ୍ତମାନ ଗଣ ଆନ୍ଦୋଳନରେ ପହଞ୍ଚିଲାଣି, ଜନ ଆନ୍ଦୋଳନରେ ପହଞ୍ଚିଲାଣି, ସରକାର ଯଦି ତୁରନ୍ତ ବ୍ଳକଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ପ୍ରଦାନ ନ କରନ୍ତି ସବୁ ସ୍କୁଲ କଲେଜକୁ, ତାହେଲେ ବର୍ତ୍ତମାନ ଆମେ ଯେଉଁ କାର୍ଯ୍ୟବନ୍ଦ ଆନ୍ଦୋଳନ ରଖିଛୁ ତାହେଲେ ତାଲାବନ୍ଦ ଆନ୍ଦୋଳନରେ ପରିଣତ ହେବ ଏବଂ ଏଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ସବୁ ସାରା ଭାରତବର୍ଷରେ ପାଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ଭାବରେ ଆୱାର୍ଡ଼ ପାଇଛନ୍ତି, ଆମେ ଆଶା କରୁଛୁ ତୁରନ୍ତ ସହୃଦୟ ସହିତ ବିଚାର କରିକି ଏହି ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଆଜି ହିଁ ଘୋଷଣା କରନ୍ତୁ ଯେ ସବୁ ସ୍କୁଲ କଲେଜକୁ ପୂର୍ଣ୍ଣ ପ୍ରତ୍ୟକ୍ଷ ଅନୁଦାନ ସହ।
ନିରୁପମା, ଆଉ ଗୋଟେ କଥା ଆପଣ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ବର୍ତ୍ତମାନ ଶିକ୍ଷକ ଏବଂ ଅଧ୍ୟାପକମାନେ ଆପଣଙ୍କ ସହ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆସନ୍ତାକାଲି ପବିତ୍ର ଗଣେଶ ଚତୁର୍ଥୀ ରହୁଛି ଏବଂ ସ୍କୁଲ କଲେଜରେ ତାଲା ଝୁଲୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେଠାରେ ସେମାନଙ୍କର ପ୍ରିୟ ଗୁରୁଜୀ ଗୁରୁମା ମାନେ ନାହାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ନାହାନ୍ତି। ତ ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନଙ୍କର?
ନିଶ୍ଚିତ ଭାବରେ ପଚାରି ଦେଖିବା। ଆସନ୍ତାକାଲି ଗଣେଶ ପୂଜା ସାର୍, ଯାହା କୁହାଯାଉଛି ଯେ ସ୍କୁଲ କଲେଜ ସେପଟେ ତାଲା ପଡ଼ିବା ଭଳି ଅବସ୍ଥା ହେଇଗଲାଣି, ତ କେମିତି ପାଳନ ହେବ ଗଣେଶ ପୂଜା? ଆପଣମାନେ ଏଇଠି ଧାରଣାରେ ବସିବେ ନା ଅଲଗା କିଛି ଚିନ୍ତା କରିଛନ୍ତି?
ବିଦ୍ୟାଳୟରେ ଆମେ ସମସ୍ତ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରେ ଆମେ ଅଛୁ। ଯଦି ସରକାର ଆଜି ସନ୍ଧ୍ୟା ସୁଦ୍ଧା ନ କରନ୍ତି, ଏଠି ଆମର ଗଣେଶ ପୂଜା ବି ପାଳନ ହେବାର ଅଛି। ବିଦ୍ୟାଳୟରେ ପିଲାମାନେ ତାଙ୍କର ଗଣେଶ ପୂଜା ପାଳନ କରିବେ, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇନି ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ। ଶିକ୍ଷା ଏକ ମୌଳିକ ଅଧିକାର ଥିଲାବେଳେ ଏ ଓଡ଼ିଶା ସରକାର ଶିକ୍ଷାକୁ ଏ ବୈମାତୃକ ମନୋଭାବ ନେଇ ତାଙ୍କର ଅଲଗା ପ୍ରକାର ଯୋଜନା ତିଆରି କରି ଭୋଟ ପାଇବା ନିଶା କରୁଛନ୍ତି। ଯଦି ରାଜ୍ୟରେ ଶିକ୍ଷିତ ସଂଖ୍ୟା ବଢ଼ିବେ, ସେ ଯେଉଁ ଭୋଟ ଦେଇ ବିଭିନ୍ନ ପ୍ରକାର ପ୍ରତାରଣା କରି ଠକି ଚାଲିଛନ୍ତି, ଆଉ ଆଗାମୀ ଦିନରେ ଠକି ପାରିବେନି ବୋଲି ଶିକ୍ଷାକୁ ସେ ଗୁରୁତ୍ୱ ଦେଉନାହାନ୍ତି।
ନିଶ୍ଚିତ ଭାବରେ ବନ୍ଦିତା, ଯେମିତି ଶୁଣୁଥିଲେ ଯେ ଗଣେଶ ଚତୁର୍ଥୀ ଏଠି ମଧ୍ୟ ପାଳନ ହେବ, କାରଣ ଯଦି ଆଜି ସନ୍ଧ୍ୟା ସୁଦ୍ଧା ସରକାର ଏହାର କୌଣସି ସମାଧାନ ନ କରନ୍ତି, ବିଜ୍ଞପ୍ତି ପ୍ରକାଶ ନ କରନ୍ତି, ତେବେ ସେମାନେ କୌଣସି ପରିସ୍ଥିତିରେ ମଧ୍ୟ ଗାନ୍ଧୀମାର୍ଗ ଛାଡ଼ି ଯିବେ ନାହିଁ। ଗଣେଶ ପୂଜା ଯେମିତି ସ୍କୁଲରେ ପାଳନ ହେବା କଥା ସେମିତି ପାଳନ ହେବା ସହ ସେମାନେ ଲୋୟର ପିଏମଜିରେ ମଧ୍ୟ ପ୍ରତିବାଦ କରିବେ, ଗଣେଶ ପୂଜା କରିବେ। ତେବେ କିନ୍ତୁ କୌଣସି ମାତ୍ରାରେ ମଧ୍ୟ କୌଣସି ପରିସ୍ଥିତିରେ ମଧ୍ୟ ଗାନ୍ଧୀମାର୍ଗ।
ନିଶ୍ଚିତ ଭାବରେ ବର୍ତ୍ତମାନ 9 ଦିନ ହେଲାଣି ରାଜଧାନୀରେ ଧାରଣାରେ ବସିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକମାନେ ଏବଂ ସେମାନଙ୍କର ଯାହା ଦାବି ରହିଛି, ସେମାନଙ୍କର ବ୍ଳକଗ୍ରାଣ୍ଟ ଉଚ୍ଛେଦ ସହ ପୂର୍ଣ୍ଣ ଅନୁଦାନ ଦାବି ରହିଛି ଏବଂ ସେ ନେଇ ସେମାନେ ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ମଧ୍ୟ ଦାବି କରିଛନ୍ତି, ଯେଉଁ କଥାକୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଚେତି ନାହାନ୍ତି କିମ୍ବା ଆଲୋଚନା ପାଇଁ ଡାକି ନାହାନ୍ତି। ତେବେ ପରବର୍ତ୍ତୀ ପଦକ୍ଷେପ ନିଶ୍ଚିତ ଭାବରେ ଆସନ୍ତାକାଲି ମହାତ୍ମା ଗାନ୍ଧୀ ମାର୍ଗରେ ଶିକ୍ଷକମାନେ ଗଣେଶ ପୂଜା ପାଳିବାକୁ ମଧ୍ୟ ନିଷ୍ପତ୍ତି ନେଇସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କର ଦାବି ଆହୁରି ଆଗକୁ ଯିବ, ଦାବି ତୀବ୍ରତର କରିବେ ଏବଂ ସେମାନଙ୍କର ଯେଉଁ ଆନ୍ଦୋଳନ ରହିଛି ତାକୁ ମଧ୍ୟ ତୀବ୍ରତର କରିବେ ବୋଲି ସେମାନେ ଚେତାଇ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।